ନୁହେଁ, ତାର ଗୋଟେ ଝିଅ ଅଛି, ତାର ସ୍ତ୍ରୀ ଅଛି ବିଦେଶରେ।
ସୁଧା।
କଥା ହେଇଛି ମୁଁ ତା ସହିତ।
ସୁଧା, ତମେ
ଛାଡ଼।
ସୁଧା,
ଛାଡ଼ ମତେ କହୁଛି, ଛାଡ଼, ଛାଡ଼ ମତେ।
ସୁଧା, ତମେ ଏମିତି କାହିଁକି କହୁଛ?
ସୁଧା, ସୁଧା, ଶୁଣ, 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 ଟିକେ ଶାନ୍ତ ହ ସୁଧା।
ସୁଧା, ପୁଣି ଆସି ଅନର୍ଥ ଆରମ୍ଭ କଲୁ।
ମଝିଆ ବୋଉ ମା, ଏସବୁ କଣ କହୁଛୁ ତୁ?
ମା, ମା, ମୁଁ ହାତ ଯୋଡୁଛି ଆପଣଙ୍କୁ, ଏଇ ବାହାଘରଟା ବନ୍ଦ କରିଦିଅ। ଏଇଟା ହେଲେ ମିଷ୍ଟର ଜୀବନ ନଷ୍ଟ ହେଇଯିବ, ଆପଣ କେହି ବୁଝିପାରୁନାହାନ୍ତି। ମୁଁ ଜାଣିଛି ସତ କଥା ପ୍ଲିଜ ମୋ କଥା ଶୁଣନ୍ତୁ।
ସୁଧାକୁ ଅଟକାଅ, କଣ କରୁଛ? ସୁଧା।
ଛାଡ଼ ମତେ। ମୁଁ ଏ ବାହାଘରଟା ହବାକୁ ଦେବିନି।
ସୁଧା।
ମୁଁ ଏ ବାହାଘରଟା ହବାକୁ ଦେବିନି।
କଣ କରୁଛ ତମେ?
ତମେ ବୁଝିପାରୁନ, ତମେ ବୁଝିପାରୁନ, ଏ ପିଲାଟା ଭଲ ନୁହେଁ, ମିଷ୍ଟର ଜୀବନଟା ନଷ୍ଟ ହେଇଯିବ। ମୁଁ ହାତ ଯୋଡ଼ି କହୁଛି, ଏ ବାହାଘରଟା ଅଟକାଅ, ଦୟାକରି ଏ ବାହାଘରଟା ହବାକୁ ଦିଅ ନା।
ଏସବୁ କଣ ହଉଛି? ତୋ ସ୍ତ୍ରୀ ପାଇଁ ଶେଷରେ ମିଷ୍ଟିର ଜୀବନ ନଷ୍ଟ ହେଇଯିବ।
ଇଏ ତମେ ମୋ ପୁଅ ନାଁରେ କଣ ସବୁ ଆଜେ ବାଜେ କଥା କହୁଛ ସୁଧା? ସୁଧା, ସୁଧା, ଘରକୁ ଚାଲ, ଘରକୁ ଚାଲ, ଘରକୁ।
ନା, ମୁଁ ଯିବିନି। ମୁଁ କେବେ ବି ମିଷ୍ଟର ଜୀବନ ନଷ୍ଟ ହେବାକୁ ଦେବିନି।
ସୁଧା, ଶୁଣ, ଶୁଣ ସୁଧା।
ଏ ବାହାଘରଟା ହେଲେ ମିଷ୍ଟର
ଏସବୁ କଣ କରୁଛୁ ସୁଧା? କହିଲେ ଶୁଣିବ କାହିଁକି?
ପଣ୍ଡିତେ, ଝିଅକୁ ଆଣିବାକୁ କୁହନ୍ତୁ।
ଯାଅ ନା, ଯାଅ, ତମେ ମିଷ୍ଟିକୁ ନେଇ ଆସ।
ତମେ ମାନେ କେହି ମୋ କଥା ବିଶ୍ୱାସ କରୁନ, କେହି ମୋ କଥା ବିଶ୍ୱାସ କରୁନ ତ? ରୁହ, ରୁହ, ଏବେ ହିଁ ସବୁ କଥା ପରିଷ୍କାର ହେଇଯିବ। ମୋ ଭୂତ କୋଉଠି? ମୋ ଭୂତ କୋଉଠି? ମୋ ଭୂତ,
ଆରେ କଣ ଏସବୁ?
ସୁଧା, ସୁଧା।
ଭୂତ, ଭୂତ କୁଆଡେ ଗଲୁ ତୁ? ଭୂତ କୁଆଡେ ଗଲୁ ତୁ?
ସୁଧା, ସୁଧା, କଣ ହଉଛି?
ଏଠିକି।
ସୁଧା।
ସୁଧା, ରହ।
ଛାଡ଼ି ଦିଅ ଭୂତ, ଏ ଭୂତ।
ସେଇ ଖରାପ ଅଙ୍କଲଟା ମୁଁ ମିଷ୍ଟି ପିଇସିଙ୍କୁ ବୋକା ବନଉଛି, ଆଉ ତମେ ଏଠି ଘୁଙ୍ଗୁଡି ମାରି ଶୋଇଛ। ଗିଲି ଗିଲି ଗେ ହୁସ୍ ଫୁସ୍ ଲେମନ ଜୁସ୍। ଏ ଚାଦର ତମେ ପୁଟୁଳି ଭଳି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଇଏ କଣ ହଉଛି?
ଏଥର ଚାଲ ମୋ ସହିତ।
ମତେ କୁଆଡେ ନେଇଯାଉଛୁ? ମତେ କୁଆଡେ ନଉଛୁ? ଏ ଛାଡ ରେ ବାବା।
ସୁଧା, ମୋ ସୁନାଟା ପରା, ମୋ କଥା ଟିକେ ଶୁଣ।
ସୁଧା, କଣ କରୁଛ? ବହୁତ ହେଇଗଲା।
ତମେ ବୁଝିପାରୁନ କାହିଁକି ସେ ପିଲାଟା ଭଲ ନୁହେଁ?
ଏ ତୁ କଣ କରୁଛୁ?
କାହିଁକି ବୁଝୁନ ମୋ କଥା? ଟିକେ ବୁଝିବାକୁ ଚେଷ୍ଟା କର।
ଆପଣ ଇଏ କଣ କଲେ? କାହିଁକି ଆଣିଲେ ତାକୁ ଏଠି? ମୁଁ ତ ମନା କରିଥିଲି ତାକୁ ଏଠିକି ଆଣିବେନି ବୋଲି। ମିଷ୍ଟିର ବାହାଘର ପରେ ମୁଁ ନିଜେ ତାକୁ ଆଣିଥାନ୍ତି।
ତମେ ମତେ ଯେତେ ଚାହ ଅପମାନ କର, କିନ୍ତୁ ଏ ବାହାଘରଟା ହବାକୁ କେବେ ବି ଦେବିନି। ମୁଁ ମିଷ୍ଟର ଶତ୍ରୁ ନୁହେଁ, ମୁଁ ତ ତା ମିଷ୍ଟର ପିସର ଶତ୍ରୁ ନୁହେଁ।
ସୁଧା, କଣ ହଉଛି ସୁଧା, ପ୍ଲିଜ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ଅମଙ୍ଗଳର ଛାୟା ଦେଖିପାରୁଛି। ଏପର୍ଯ୍ୟନ୍ତ କାହିଁକି ଝିଅକୁ ପାଣି ଗ୍ରହଣ ପାଇଁ ଅଣାଯାଉନି?
ଦିଅର ବାବୁ, ଏବେ ସବୁ କଥା ଭୁଲି ମିଷ୍ଟିକୁ ଆଣିବାକୁ ଯାଅ। ତମେ ତିନି ଭାଇ ନ ଗଲେ ମିଷ୍ଟି ଆସିବେ କେମିତି?
ମା, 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 ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି ମା, ସୁଧାକୁ ଆପଣ କିଛି ସମୟ ପାଇଁ ଅନ୍ୟ କୋଉଠିକି ନେଇଯାଆନ୍ତୁ ଆପଣଙ୍କ ଝିଅକୁ। ମୁଁ ମୋ ଭଉଣୀକୁ ଆଣିବାକୁ ଯାଉଛି। ମୁଣ୍ଡ ଖରାପ ହେଇଯାଇଛି।
ସୁଧା, ସୁଧା, ଶୁଣ, ମୋ ସୁନାଟା ପରା। ସୁଧା ଶୁଣ, ଏଠୁ ଯିବା ଚାଲ। ସୁଧା, ସୁଧା, ମୋ ସୁନାଟା ପରା।
ଭୂତ, ତୁ କୁଆଡେ ଗଲୁ ମା?
ସୁଧା। ସୁଧା, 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 ତୁ ମୋ ସାଙ୍ଗରେ ଚାଲ, ତୁ ମୋ ସାଙ୍ଗରେ ଚାଲ, ସୁଧା।
ଭୂତ, ଥରେ ଏଠିକି ଆ, ଭୂତ, ସବୁ କିଛି ଶେଷ ହେଇଯାଉଛି। ଭୂତ, ସବୁ କିଛି ଶେଷ ହେଇଯାଉଛି।
ଜୁଲି, ମିଷ୍ଟିକୁ କନ୍ୟା ବେଶରେ ନେଇ ଆସିଲେଣି। ଏଥର କିନ୍ତୁ ମିଷ୍ଟିର ବାହାଘରଟା ହବ। କେହି ଏ ବାହାଘର ଅଟକେଇ ପାରିବେନି, କେହି ନାହିଁ। ସେ ଭୂତଟା ବି କିଛି କରିପାରିଲାନି, କିଛି କରିପାରିଲାନି। ଚିତାରେ ତ ମୋ ମନ୍ତ୍ର ଶକ୍ତିଟା ନାହିଁ, ତା ସତ୍ତ୍ୱେ ବି ସିଏ ଭିତରକୁ ପଶିବାକୁ ସାହସ କରିନି।
ଠିକ କହିଛନ୍ତି ମା। ସୁଧା ତ ଏତେ ଭୂତୁ ଭୂତୁ କରି ଚିତ୍କାର କରିଲା, କାଇଁ ଭୂତ ତ ଆସିଲାନି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମିଷ୍ଟି ମା, ଏଥର ମୁହଁଟା ଭଲ ଭାବରେ ଦେଖାଅ ତ ମା।
ଆରେ ମିଷ୍ଟି, ତୁ ଏତେ ସୁନ୍ଦର ଦେଖା ଯାଉଛୁ ଯେ ତୋ ରୂପ ଦେଖିଲେ ନା ଆମ ବୈଦୁର୍ଯ୍ୟର ମୁଣ୍ଡ ବୁଲେଇ ଦବ।
ସୁଧା, ସୁଧା, ଶୁଣ।
ମିଷ୍ଟୁ, ବିବାହ କରନା ମିଷ୍ଟୁ।
ଓହୋ। ଟିକେ ଶାନ୍ତ ହ ବାବା।
ହାତ ଯୋଡୁଛି ମିଷ୍ଟୁ।
ଆହା, ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।